ହ୍ୟାଲୋ, ନମସ୍କାର। ଆଜି ଗୋଟେ ଫ୍ରେଶ୍ ଏୟାର ନେବା ଆଉ ଫ୍ରେଶ୍ ଜାଗାକୁ ଆସିବା ମୁଡ଼୍ ହେଲା, କାରଣ ମୁଁ ଡେ ଟୁ ଡେ ଲାଇଫ୍ରେ ମ୍ୟାକ୍ସିମମ୍ ଟାଇମ୍ ମୁଁ ଚାମ୍ବରରେ ସ୍ପେଣ୍ଡ କରିଥାଏ। କ୍ଲାଏଣ୍ଟମାନଙ୍କ ସହିତ କିଛି ଚେଞ୍ଜ ଚାହୁଁଥିଲି, ସେଥିପାଇଁ କି ମୁଁ ଆସିଲି ଆମର ପାଖରେ, ଘର ପାଖରେ ଏକ ସୁନ୍ଦର, ଏକଦମ ବହୁତ ସୁନ୍ଦର ପାର୍କ ପାଖକୁ ଆସିଛି। ଏଠି ଯେତେବେଳେ ସୁନ୍ଦର ଆଟମୋସ୍ଫିୟର ଦେଖିଲି, ତା ଭିତରେ ଏକ ସୁନ୍ଦର ଭାବରେ ପଥରର ସବୁ ମାଇଲ ଖୁଣ୍ଟ ଭଳିଆ ସାଇଜ୍ ହେଇକି ଅଛି। ମୁଁ ସେ ପଥରର ଦେଖିକି ଲାଗିଲା ଯେ ଏ ଶନି ଭଗବାନଙ୍କର ବିଗ୍ରହ ନୁହେଁ ତ? ମୋତେ ଏତେ ଫିଲ୍ ହେଲା ଯେ ତାପରେ ମାଇଣ୍ଡକୁ ଏକ ସୁନ୍ଦର କନସେପ୍ଟ ଆସିଲା, ଯିଏକି ରବି ଶନି ଧନୁରେ ଥିଲେ, ମକର ସଂକ୍ରାନ୍ତିକୁ ଆସିଗଲେ। ଯେଉଁ ମକର ସଂକ୍ରାନ୍ତିରେ ଆସିଲେ, ଧନୁରେ ଥିଲାବେଳେ କ'ଣ ହେଇଥିଲା ଆଉ ମକରରେ ଆସିଲେ କ'ଣ ହେବ, ମୁଁ ଆପଣମାନଙ୍କୁ କହିବି।
ଆମେ ସମସ୍ତେ ଜାଣିଛେ ରବି ଶନିଙ୍କର ରିଲେସନଟା। ରବି ଶନିଙ୍କ ରିଲେସନ୍ ପିତା ପୁତ୍ର ରିଲେସନ୍, କିନ୍ତୁ ଏ ରିଲେସନ୍ ଭିତରେ ତିକ୍ତତା ଭରିଯାଇଛି। ଶନି ହେଉଛନ୍ତି ସୂର୍ଯ୍ୟଙ୍କର ଛାୟା, ହେଉଛନ୍ତି ତାଙ୍କର ସ୍ତ୍ରୀ ଯେଉଁ ଉପସ୍ତ୍ରୀ, ଉପସ୍ତ୍ରୀଙ୍କର ପୁତ୍ର ହେଉଛନ୍ତି ଶନିଦେବ। ସ୍ୱର୍ଣ୍ଣ ହେଉଛି ତାଙ୍କର ପ୍ରଥମ ସ୍ତ୍ରୀ। କିନ୍ତୁ ତାଙ୍କର ସ୍ୱର୍ଣ୍ଣର ବଦଳରେ ଯେତେବେଳେ ସ୍ୱର୍ଣ୍ଣ ତାଙ୍କର ସ୍ତ୍ରୀ ସୂର୍ଯ୍ୟଙ୍କର ତେଜକୁ ସହି ପାରିଲେ ନାହିଁ, ସେତେବେଳେ ତାଙ୍କର ଛାୟା ମୂର୍ତ୍ତି ରଖିକି ସେ ପଳେଇ ଯାଇଥିଲେ ତାଙ୍କ ପିତାଙ୍କ ପାଖକୁ। ସେତେବେଳେ ଛାୟା ଥିଲେ, ସୂର୍ଯ୍ୟଙ୍କ ଠାରୁ, ଛାୟାଙ୍କ ଠାରୁ ଜନ୍ମ ହୋଇଥିଲେ ଶନିଦେବ। କିନ୍ତୁ ଶନିଦେବଙ୍କୁ ଯେତେବେଳେ, ଯେହେତୁ ସେ କଳା ଥିଲେ, ସୂର୍ଯ୍ୟଙ୍କ ତାଙ୍କୁ ଗ୍ରହଣ କଲେନି। କିନ୍ତୁ ଶନିଙ୍କର ମଧ୍ୟ ନେଚର ଏତେ ଏଭଳି ଥିଲା ଯେ ସୂର୍ଯ୍ୟଙ୍କର ନେଚରକୁ ସେ ବି ଆକ୍ସେପ୍ଟ କରିପାରିଲେନି। ପିତା ପୁତ୍ରଙ୍କ ଭିତରେ ତିକ୍ତତା ଭରିଗଲା ବହୁତ ବଡ଼, ଯେଉଁଟାକି ପାଚେରୀ ହେଇଗଲା, ଏକ ବଡ଼ ବ୍ରିଜ୍ ହେଇଗଲା। ଏଣୁ ଶନି ଆଉ ରବିଙ୍କର ଭିତରେ ଦୁଶ୍ମନୀ, ଶତ୍ରୁ ଗ୍ରହ କୁହାଯାଇଥାଏ।
ଶନି ଆଉ ରବି ଧନୁରେ ଥିଲେ।
ଧନୁଘର ହେଉଛି ବୃହସ୍ପତିଙ୍କର। ବୃହସ୍ପତି ଅଛନ୍ତି ଯେହେତୁ ମିଡିଲରେ ଦେବଗୁରୁ ଅଛନ୍ତି, ଶନିଙ୍କର ବି ଗୁରୁ।
ତେଣୁ ଏଠି ବଡ଼ ଦୁଶ୍ମନୀ ହେଲା ନାହିଁ।
ଆମ ଭିତରେ ଯେଉଁ ଇଗୋ ଥାଏ, ରବି କରିଥାନ୍ତି। ଶନି ହେଉଛନ୍ତି ଇଗୋକୁ ନଷ୍ଟ କରନ୍ତି। ସିମ୍ପଲିସିଟି, ଡାଉନ୍ ଟୁ ଆର୍ଥ ହେବାର ନେଚର ଶନିଙ୍କ ପାଖରେ ଥାଏ। ମୁଁ ଏଇଆ କରିବି, ସେୟା କରିବି। ଶନି କିନ୍ତୁ ଚାହିଁବେ ତୁ କ'ଣ କରିବୁ, କ'ଣ ନ କରିବୁ, ପ୍ରାକ୍ଟିକାଲ ହେବାକୁ ଅଛି।
କିନ୍ତୁ ଜଷ୍ଟ 15 ତାରିଖ, ଆଜି ମକର ସଂକ୍ରାନ୍ତି ଠାରୁ ରବି ମକରକୁ ଆସିବେ।
ମକର ସଂକ୍ରାନ୍ତିରେ ମକରକୁ ଆଗ ରବି ଆସିଯିବେ। କିନ୍ତୁ ଶନିଙ୍କର ସେଇଟା ନିଜ ଘର, ମକର ଘର, ସିଏ ବି ଖୁବ୍ ଜଲ୍ଦି ଆସୁଛନ୍ତି, ଯେଉଁଟାକି 24 ଜାନୁଆରୀରେ ଶନି ଟ୍ରାନଜିଟ୍ କରିବେ, ମକରକୁ ଆସିବେ। ଯେତେବେଳେ ମକରକୁ ଆସିଗଲେ, ସେଠି ବି ରବି ଥିବେ, ପୁଣି କଞ୍ଜକ୍ଟ ହେବ। ସେତେବେଳେ ଶନି ଶିକ୍ଷା ଦେବେ, ଅହଙ୍କାର, ଗର୍ବ, ମୁଁ, ଏଇ ଯେଉଁ ଅହଂଭାବ, ୟାକୁ ତ୍ୟାଗ କରିବାକୁ ଅଛି। କେବଳ ଯିଏକି ଯେପର୍ଯ୍ୟନ୍ତ ଗୋଟେ ମନୁଷ୍ୟ ଅହଙ୍କାରକୁ ତ୍ୟାଗ ନ କରିଛି, ଡାଉନ୍ ଟୁ ଆର୍ଥ ନ ହେଇଛି, ମାଟି ସହିତ ନ ମିଶିଛି, ଯିଏକି ଯେଉଁଠି ଜନ୍ମ ହେଇଛି, ପ୍ରଥମ ଜନ୍ମ ହଉ ଆମେ ମାଟିରେ, ମାଟିରୁ ବଢ଼ୁ ଚାଲୁ, ତାପରେ ଆମେ ଯାହା ଲାଇଫ୍ରେ କରିଥାଉ, ସେଇଆକୁ ରିଅଲିଟି ସହିତ ଯେତେବେଳେ କନେକ୍ଟ ନ ହେଇଛ, ସତ୍ୟକୁ ନ୍ୟାୟକୁ ଯେ ପର୍ଯ୍ୟନ୍ତ ତୁମେ ନ ଜାଣିଛ, ତୁମେ ଯେତେ ଅହଙ୍କାର କର କିଛି ଉନ୍ନତି କରିପାରିବ ନାହିଁ। ଏଇଟା ଶନି ଶିକ୍ଷା ଦେବେ, ରବିଙ୍କର ଅହଙ୍କାର ଭାଙ୍ଗିବେ। ଏଇ ସମୟରେ ବହୁତ ଲୋକଙ୍କର ଅହଙ୍କାର ଭାଙ୍ଗିବ, ବହୁତ ରିଅଲିଟି ସହିତ ଲୋକ କନେକ୍ଟ ହେବେ। ଯଦି ଯିଏ ନ ହେବ ସେ ଦଣ୍ଡ ପାଇବ। ଯିଏ ଜଲ୍ଦି ଅନେଷ୍ଟି ହେଇକି ନିଜର ଅହଂଭାଗକୁ ତ୍ୟାଗ କରିବ, ଭଗବତ ଗୀତା ଏଇ ସମୟରେ ପଢ଼ନ୍ତୁ, ଆପଣ ରିଅଲିଟି ଜାଣିପାରିବେ। ଶନି ଲୋକମାନଙ୍କ ପାଇଁକି ରିପ୍ରେଜେଣ୍ଟ ଥାଆନ୍ତି, ଲୋକମାନଙ୍କୁ ନେଇକି ରାଜା, ରାଜାକୁ ନେଇକି ଲୋକ ନୁହଁ। ଲୋକ ନଥିଲେ ରାଜାର କିଛି ମୂଲ୍ୟ ନାହିଁ। ରାଜା ଭାବ, ଅହଂ ଭାବ, ରୟାଲ ଭାବ ରବିଙ୍କ ଭିତରେ ଥାଏ। ଯେଉଁ ବ୍ୟକ୍ତି ଭିତରେ ଏହିସବୁ ଭାବ ଅଛି, ଆପଣ ନମ୍ରତା ହୁଅନ୍ତୁ। ନମ୍ରତା ଫଳିନାଂ ବୃକ୍ଷ, ନମ୍ରତା ଗୁଣିନାଂ ଜନା। ନମ୍ର ହେବେ, ଅହଙ୍କାର ତ୍ୟାଗ କରିବେ, ତାହେଲେ ଆପଣଙ୍କୁ ଶନିଙ୍କର କୃପା ମିଳିବ, ନ୍ୟାୟ ମିଳିବ, ଲାଇଫରେ ଜଷ୍ଟିସ୍ ମିଳିବ, ଆପଣଙ୍କର ଭଲ ହେବ। ଏହି ସମୟରେ ଆପଣ ଯେତେବେଳେ ମକରରେ ରବି ଶନି ଏକତ୍ର ରହୁଛନ୍ତି, ସେଇ ସମୟରେ ଆପଣ ଅନେଷ୍ଟି ହେବା ପାଇଁକି ଟ୍ରାଏ କରନ୍ତୁ। ତାହେଲେ ଯାଇକି ଆପଣଙ୍କର ଲାଇଫରେ କିଛି ବଡ଼ କି ମିଳିବ, ଆଶୀର୍ବାଦ ମିଳିବ। ଆଉ ରିଅଲିଟି ସହିତ ଯେତେ ଜଲ୍ଦି କନେକ୍ଟ ହେଇଯିବେ, ସେତେ ଶୀଘ୍ର, ସମୟକୁ ଅପେକ୍ଷା କରନ୍ତୁ ନାହିଁ। ତେଣୁ ଆପଣଙ୍କୁ ଶନିଙ୍କ ଠାରୁ ଆଶୀର୍ବାଦ ମିଳିବ, ରବିଙ୍କ ଠାରୁ ଆଶୀର୍ବାଦ ମିଳିବ। ଆଉ ଆପଣ ଇଗୋ, ଅହଙ୍କାରକୁ ତ୍ୟାଗ କରନ୍ତୁ। ଭଗବାନ ଶ୍ରୀକୃଷ୍ଣ ବି କହିଥିଲେ ଅହଙ୍କାର, ଦୁର୍ଯ୍ୟୋଧନ ପାଖରେ ସବୁ କିଛି ଥିଲା, କିନ୍ତୁ ଅହଙ୍କାର ଥିଲା, ଯାହାଫଳରେ ପତନ ହେଲା। ଏଇଠୁ ଆପଣ ଶିକ୍ଷା କରନ୍ତୁ, ଅହଂକୁ ତ୍ୟାଗ କରନ୍ତୁ, ଶନିଙ୍କର ଅଶେଷ କୃପା ପ୍ରାପ୍ତି ହେବ।